ଭଦ୍ରକ ରାଣୀତାଲ ରେଳ ଫାଟକ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ସୂଚନା ଆସୁଛି। ରଘୁନାଥ ଦାମୋଦର ବସ୍ଟି ଖଇରା ଅଭିମୁଖେ ଯାଉଥିବା ବେଳେ ରାଣୀତାଲ ରେଳ ଫାଟକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। ଆହତମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି। ଭଦ୍ରକ ରାଣୀତାଲ ରେଳ ଫାଟକ ନିକଟରେ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ରଘୁନାଥ ଦାମୋଦର ବସ୍ ଖଇରା ଅଭିମୁଖେ ଯାଉଥିବା ବେଳେ ରାଣୀତାଲ ରେଳ ଫାଟକ ନିକଟରେ ହଠାତ୍ ଭାରସାମ୍ୟ ହରାଇଥିଲା ଏବଂ ଏକ ଗାତ ମଧ୍ୟକୁ ଓଲଟି ପଡ଼ିଥିଲା, ଯାହାର ଭିଜୁଆଲ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ବସ୍ଟି କିଭଳି ଭାବରେ ଓଲଟି ରହିଛି ଏବଂ ତା ମଧ୍ୟରୁ ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି, ଯାହା ଭିଜୁଆଲ ବୟାନ କରୁଛି ଯେ ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି ଏବଂ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭଦ୍ରକରୁ ସହଯୋଗୀ ଅଜୟ ପଣ୍ଡା ଆମ ସହିତ ରହୁଛନ୍ତି। ଅଜୟ, କେତେବେଳେ କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ଯଦି କହିବା କିଛି ସମୟ ପୂର୍ବରୁ ଯାହା କୁହାଯାଉଛି ଯେ 10ଟା ପରେ ହିଁ ଏମିତି ଗୋଟେ ଦୁର୍ଘଟଣା ଘଟିଛି, ଯେଉଁଠି ଭଦ୍ରକରୁ ଯେଉଁ ରାଣୀତାଲ ରହିଛି, ରାଣୀତାଲ ଛକରୁ ଅଡ଼ା ଡୁଙ୍ଗୁରା ଯେଉଁ ରାସ୍ତା ରହିଥିଲା, ତ ସେଇଟା ଯେଉଁ ରେଳ ଫାଟକ ରହିଛି, ରେଳ ଫାଟକ ଯେଉଁ ଅପର ପାର୍ଶ୍ୱରେ ବସ୍ଟି ଯେତେବେଳେ ଖଇରାରୁ ଭଦ୍ରକ ଅଭିମୁଖେ ଆସୁଥିଲା, ତ ସେତେବେଳେ ହିଁ ତ ଭାରସାମ୍ୟ ହରାଇକି ଓଲଟି ପଡ଼ିଥିଲା। ଏବଂ ତା ସଙ୍ଗେ ସଙ୍ଗେ ଯେତେବେଳେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲେ ଏବଂ ସେମାନଙ୍କ ମଧ୍ୟରୁ ପ୍ରଥମେ କିଛି ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ 108 ଯୋଗେ ସେମାନଙ୍କୁ ପଠାଇ ଦିଆଯାଇଥିଲା ଯେଉଁ ଭଦ୍ରକ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲକୁ। ଏବଂ ତାପରେ ଯେଉଁ ଅନ୍ୟମାନେ ରହିଥିଲେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ମଧ୍ୟ ପଠାଇ ଦିଆଯାଇଛି ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ପ୍ରାୟ ଯେଉଁ 15ରୁ 20 ଜଣ ମଧ୍ୟ ଆହତ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ପ୍ରାଥମିକତା ଭିତରେ ବର୍ତ୍ତମାନ ଚିକିତ୍ସା ଦିଆଯାଉଛି ଏବଂ ମେଡିକାଲରେ ସେମାନଙ୍କ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। କିନ୍ତୁ କୁହାଯାଉଛି ଯେ ଯେହେତୁ ରେଳ ଫାଟକ ଦୀର୍ଘ ସମୟ ଧରିକି ବନ୍ଦ ରହିଥିଲା, ଯାହାଫଳରେ କି ରୋଗୀ ଏବଂ ବା ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ଆଣିବାରେ ଟିକେ ବିଳମ୍ବ ହୋଇଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବାହିନୀ 10ରୁ 15 ଜଣ ଯାତ୍ରୀଙ୍କୁ ଆଣିଥିଲା, ତାପରେ 108 ମାଧ୍ୟମରେ ମଧ୍ୟ ଆସିଥିଲେ ଏବଂ ଆଉ କେତେକ ଯାତ୍ରୀଙ୍କୁ ବର୍ତ୍ତମାନ ମଧ୍ୟ ଅଣାଯାଉଛି ବୋଲି ସୂଚନା ରହିଛି। ତ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗୁରୁତରଙ୍କ ସଂଖ୍ୟା ମାନେ ଯାହା ଆଶା କରାଯାଉଛି ବହୁତ କମ୍ ଅଛି ବୋଲି, କିନ୍ତୁ ଯେହେତୁ ସେମାନଙ୍କୁ ଚିକିତ୍ସା ଦିଆଯାଉଛି ତ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ ଯେ କେତେ ଜଣଙ୍କର ଅବସ୍ଥା କେମିତି ରହିଛି ବା କେତେ ଜଣ ସୁସ୍ଥ ଅଛନ୍ତି କିମ୍ବା କେତେ ଜଣ ସାମାନ୍ୟ ଆହତ ହୋଇଛନ୍ତି। ଏବଂ ଯେହେତୁ ଯେଉଁ ସ୍ଥାନୀୟ ଲୋକଙ୍କ ସହଯୋଗ ଥିଲା, ତ ବସ୍ଟି ଯେତେବେଳେ ଓଲଟି ପଡ଼ିଥିଲା ସେତେବେଳେ ଲୋକମାନେ ମଧ୍ୟ ସେମାନଙ୍କୁ ଉଦ୍ଧାର କରିବାକୁ ଆରମ୍ଭ କରିଥିଲେ ଏବଂ ଉଦ୍ଧାର କରିବା ପରେ ସେମାନେ ଅଗ୍ନିଶମ ବାହିନୀ ଯାଇଥିଲା ଏବଂ ସେମାନଙ୍କୁ ସେଠାରୁ ଆଣିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ରେଳ ଫାଟକ ପଡ଼ିଛି, ତ ସେଠାରେ ମଧ୍ୟ ଆଉ ଗୋଟେ ଦୁଇଟା ଆମ୍ବୁଲାନ୍ସ ରହିଛି ବୋଲି ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ସେମାନଙ୍କର ଚିକିତ୍ସା ଗୋଟେ ପ୍ରକାର ଆରମ୍ଭ ହୋଇସାରିଛି। ଏବଂ ଯେଉଁ ରଘୁନାଥ ବସ୍ଟି ଯେଉଁ ଖଇରା ଏବଂ ଖଇରା ଅଞ୍ଚଳରୁ ଯେଉଁ ରାଣୀତାଲ ଛକ ଦେଇକି ସେ ଭଦ୍ରକ ଅଭିମୁଖେ ଆସିଥାନ୍ତା ଏବଂ ସେ ରେଳ ଫାଟକ ପୂର୍ବରୁ ଏମିତି ଦୁର୍ଘଟଣା ଘଟିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ପୋଲିସ ଯେହେତୁ ମାନେ ମେଡିକାଲରେ ଉପସ୍ଥିତ ଅଛି, କାରଣ ଯେଉଁ 20ରୁ ଅଧିକ ସଂଖ୍ୟକ ଯାତ୍ରୀ ଆହତ ଏବଂ ଗୁରୁତର ହୋଇଛନ୍ତି ବୋଲି ଯାହା ସୂଚନା ରହିଛି, ତାକୁ ଆଧାର କରିକି ପୋଲିସ ସେଠାରେ ରହିଛି। କିନ୍ତୁ ଗୋଟେ ଟିମ୍ ମଧ୍ୟ ଯେଉଁ ଭଦ୍ରକ ଅଞ୍ଚଳ ଥାନା ଅଧୀନରେ ଯେହେତୁ ଘଟଣା ହୋଇଛି ସେଠାକୁ ମଧ୍ୟ ପୋଲିସର ଗୋଟେ ଟିମ୍ ଯାଉଛି ବୋଲି ସୂଚନା ମିଳିଛି। କିନ୍ତୁ ଗାଡ଼ିର ଡ୍ରାଇଭର କହିବା ହେଲ୍ପର କିମ୍ବା ଅନ୍ୟ ଯେଉଁ କର୍ମଚାରୀମାନେ ଥିଲେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଅଛନ୍ତି କିମ୍ବା ନାହାନ୍ତି, ତ ସେ ନେଇକି କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଯେଉଁ ଗୁରୁତର ଏବଂ ଆହତ ଯେଉଁମାନେ ଅଛନ୍ତି ତ ସେମାନଙ୍କୁ କେମିତି ଠିକ୍ ଚିକିତ୍ସା ଦିଆଯିବ ଏବଂ ଚିକିତ୍ସା ଦିଆଯିବା ପରେ ସେମାନଙ୍କୁ ଟ୍ରମା କେୟାର ଯେଉଁ ସେଣ୍ଟର ରହିଛି ସେଠାରେ ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି ଏବଂ ତାପରେ ଯାହା ରୋଗୀଙ୍କର ଅବସ୍ଥା ଗୁରୁତର ଥିବ ସେମାନଙ୍କୁ ଏଠାରୁ କଟକ ଯେଉଁ SCB ରହିଛି ସେଠାକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ ବୋଲି ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଯଦି କହିବା ଯେଉଁ ରୋଗୀଙ୍କ ସମ୍ପର୍କୀୟମାନେ ଯେଉଁମାନେ ଖବର ପାଇଛନ୍ତି ସେମାନେ ମଧ୍ୟ ଆସିକି ଏଠାରେ ପହଞ୍ଚୁଛନ୍ତି ଏବଂ ମେଡିକାଲରେ ମଧ୍ୟ ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହେଉଛି। କିନ୍ତୁ ଗାଡ଼ିଟି କେଉଁ ପରିସ୍ଥିତିରେ ଯେଉଁ ଭାରସାମ୍ୟ ହରାଇକି ଓଲଟିଲା ରାସ୍ତା କଡ଼କୁ, ତ ସେ ନେଇକି ମଧ୍ୟ ତଦନ୍ତ ନିଶ୍ଚିତ ଭାବରେ କରାଯିବ। କିନ୍ତୁ ଗାଡ଼ିର ଠିକ୍ କାଗଜପତ୍ର ଥିଲା କି ନାହିଁ ଏବଂ ଯଦି କହିବା ଯେଉଁ ଡ୍ରାଇଭର କେମିତି ଭାବରେ ଗାଡ଼ି ଚଲାଉଥିଲେ, ତ ଯଦି ଯେଉଁ ଯାତ୍ରୀମାନେ ସାମାନ୍ୟ ସୁସ୍ଥ ଅଛନ୍ତି ତ ସେମାନଙ୍କ ପାଖରୁ ନିଶ୍ଚିତ ଭାବରେ କିଛି ତଥ୍ୟ ମିଳିପାରିବ। କିନ୍ତୁ ଯେହେତୁ ବର୍ତ୍ତମାନ ଚିକିତ୍ସା ପ୍ରକ୍ରିୟା ଚାଲିଛି ଏବଂ ସମସ୍ତ ଚିକିତ୍ସାଧୀନ ଅଛନ୍ତି, ତ ସେଥିପାଇଁ କୌଣସି ପ୍ରତିକ୍ରିୟା ସେମାନଙ୍କ ପାଖରୁ ମିଳିନାହିଁ ଯେ କେଉଁ ପରିସ୍ଥିତିରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା। କିନ୍ତୁ ବର୍ତ୍ତମାନ ଯେଉଁ ଅଗ୍ନିଶମ ବାହିନୀ ଯେଉଁ ଆସିଥିଲା, ଯେଉଁ ମାନଙ୍କୁ ଗୁରୁତର ବା ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରିଛି ଏବଂ କରିବା ପରେ ପୁଣି ସେ ଘଟଣାସ୍ଥଳ ଅଭିମୁଖେ ଯାଇଛି। ଯାହା କୁହାଯାଉଛି ଯେ ହୁଏତ ସେଠାରେ ଯଦି ଅନ୍ୟ କୌଣସି କେତେକ ଯେଉଁ ଆହତ ଯାତ୍ରୀ ଯଦି ଥାଆନ୍ତି ସେମାନେ ବା ରେଳ ଯେଉଁ ଫାଟକ ପଡ଼ିବା ଯୋଗୁଁ ଆଣି ମାନେ ଆସିପାରୁନାହାନ୍ତି, ତ ସେମାନଙ୍କୁ ମଧ୍ୟ ଅଣାଯିବାର ବ୍ୟବସ୍ଥା ତ କରାଯିବ ନିଶ୍ଚିତ ଭାବରେ।
ତେବେ ଅଜୟ, ଯେଉଁ 20 ଜଣ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରେ କେତେ ପୁରୁଷ, କେତେ ମହିଳା ଏବଂ କେହି ଶିଶୁ ରହିଛନ୍ତି କି? ପ୍ରାଥମିକ ସୂଚନା କିଛି ମିଳିପାରୁଛି?
ଦେଖନ୍ତୁ, ଯଦି କହିବା ଯେଉଁ ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ଅଧିକାଂଶ ମହିଳା ରହିଛନ୍ତି। ଆମେ ଯାହା ଦେଖୁଥିଲୁ କିଛି ସମୟ ପୂର୍ବରୁ, ଯେତେବେଳେ ଅଗ୍ନିଶମ ବାହିନୀ ସେମାନଙ୍କୁ ଏଠାରେ ଭର୍ତ୍ତି କରିଥିଲା, ତ ଅଧିକାଂଶ ମହିଳା ରହିଛନ୍ତି, ଟିକେ ବୟସ୍କ ମହିଳାମାନେ ମଧ୍ୟ କିଛି ଅଛନ୍ତି ଏବଂ ଗୋଟେରୁ ଦୁଇ ଜଣ ଛୋଟ ଶିଶୁ ଅଛନ୍ତି, କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଛି। ଆମେ ଯଦି କହିବା ଆହୁରି ଗୋଟେ
ଓକେ ଅଜୟ, ଆପଣ ଖବର ଉପରେ ନଜର ରଖନ୍ତୁ। ଯାହା ଆପଣ ଅପଡେଟ୍ ରଖୁଥିଲେ, ଆଉ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ଆସି ହସ୍ପିଟାଲରେ ପହଞ୍ଚିଛି ଚିକିତ୍ସା ପାଇଁ। ତୁରନ୍ତ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା ଏବଂ ଗୋଟିଏ ପରେ ଗୋଟିଏ ଆହତ ବ୍ୟକ୍ତିଙ୍କୁ ଆଣି ହସ୍ପିଟାଲରେ ପହଞ୍ଚାଯାଉଛି, ସେମାନଙ୍କର ଚିକିତ୍ସା ମଧ୍ୟ ଆରମ୍ଭ କରାଯାଉଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଆମ ସହିତ ଭଦ୍ରକରୁ ପ୍ରତିନିଧି ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।